Hello friends, welcome back to our channel SS Vlog. ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଉଷ୍ଣ ପ୍ରସ୍ରବଣ, ଯେଉଁଟାକି ରହିଛି ଅଟ୍ରିରେ। ତ ଆସନ୍ତୁ ବୁଲିଯିବା ସେଇ ଜାଗାକୁ। ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରୁ ଏହାର ଦୂରତା ରହିଛି 42 କିଲୋମିଟର ଏବଂ ଖୋର୍ଦ୍ଧା ଟାଉନରୁ ଏହାର ଦୂରତା ରହିଛି ମାତ୍ର 13 କିଲୋମିଟର। ତ ଏଇଟା ରହିଛି ମେନ୍ ଗେଟ୍, ଯେଉଁଠିକି ଆପଣମାନଙ୍କୁ ଏଣ୍ଟ୍ରି ଫିସ୍ 5 ଟଙ୍କା ଦେଇ ଭିତରକୁ ଯିବାକୁ ପଡ଼ିବ। ଭିତର ପାର୍ଶ୍ୱରେ ଏଇ ଜାଗାଟି ବହୁତ ପରିଷ୍କାର ଏବଂ ସୁନ୍ଦର ଅଛି। ତ ପିକନିକ୍ ସମୟରେ ବହୁତ ଲୋକ ଏଠାକୁ ପିକନିକ୍ କରିବାକୁ ଆସିଥାନ୍ତି। ଏଇଟା ରହିଛି ଉଷ୍ଣ ପ୍ରସ୍ରବଣର ମୁଖ୍ୟ କୁଣ୍ଡ, ଯେଉଁଟାରେ କି ଆପଣମାନେ ଦେଖିପାରୁଥିବେ ପାଣି କିପରି ଫୁଟୁଛି। ଏଇଟା ହେଉଛି ଏକମାତ୍ର ଗନ୍ଧଯୁକ୍ତ ଜଳ, ଯେଉଁଟାରେ କି ଟେମ୍ପରେଚର ସବୁବେଳେ 55 ଡିଗ୍ରୀ ସେଲସିୟସ୍ ରହିଥାଏ। ଏହାର ଟେମ୍ପରେଚର ଏତେ ଯେ ଆପଣମାନେ ଏହାକୁ ହାତରେ ଅଧିକା ସମୟ ରଖିପାରିବେନି। ଏଠି ଏହିପରି ଚାରୋଟି କୁଣ୍ଡ ନିର୍ମାଣ କରାଯାଇଛି, ଯେଉଁଠିକି ଏଠିକାର ଲୋକମାନଙ୍କ କହିବା ଅନୁସାରେ ଏଠି ଲୋକମାନେ ଗାଧେଇଲେ ତାଙ୍କର ଚର୍ମ ରୋଗ ଭଲ ହୋଇଥାଏ। ଲୋକମାନେ ଏଠି ନିଜର ମନସ୍କାମନା ପାଇଁ ଏହା ଭିତରକୁ ପଇସା ପକେଇଥାନ୍ତି।
ଏଥିରେ ଫୁଟୁଛି ପାଣି।
ଏଇଠି ଆମେ ଏଣ୍ଡ କରୁଛୁ ଆମର ବ୍ୟୁଟିଫୁଲ୍ ବ୍ଲଗ୍କୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।